ସମସ୍ତେ ବହୁତ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ତ friends, once again wish you very happy new year to all. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଆଣ୍ଟି ଡ୍ୟାଣ୍ଡ୍ରଫ୍ ପେଷ୍ଟ, ଯେଉଁଟାକି ଆପଣମାନଙ୍କ ପାଇଁ ଏଇ ଶୀତ ଦିନରେ ବହୁତ ବେନିଫିଟ୍ ରହିବ। ତ ଶୀତ ଦିନେ ତ ପ୍ରାୟତଃ ସମସ୍ତଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ଏ ପେଷ୍ଟକୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଏ ପେଷ୍ଟକୁ କେମିତି ପ୍ରିପେୟାର କରାଯାଏ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଏ ପେଷ୍ଟ ପ୍ରିପେୟାର କରିବା ଆଗରୁ ମୁଁ ଏଠି ମୋର ସବୁ ଇନଗ୍ରିଡ଼ିଏଣ୍ଟକୁ ରେଡ଼ି କରିନେଇଛି। ତ ଫାଷ୍ଟ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ନା, ଫାଷ୍ଟ ଆମକୁ ଦରକାର ଦହି। ମୁଁ ଏଠି କିଛି ଦହି ନେଇଛି। ତାପରେ ମୁଁ ଏଠି 2ରୁ 3 ଚାମଚ ମେଥି ଦାନାକୁ 6ରୁ 7 ଘଣ୍ଟା ପାଣିରେ ଭିଜେଇକି ରଖିଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭିଜି ଯାଇଛି। ନେକ୍ସଟ ମୁଁ ଏଠି 2ରୁ 3 ଚାମଚ ବେସନ ନେଇଛି। ତାପରେ ମୋତେ ଇନଗ୍ରିଡ଼ିଏଣ୍ଟ ପାଇଁ ଫାଳେ ଲେମ୍ବୁ ଦରକାର। ମୁଁ ଏଠି ଫାଳେ ଲେମ୍ବୁ ନେଇଛି। ତାପରେ ମୋତେ କୋକୋନଟ୍ ଅଏଲ୍ ଦରକାର ବା ନଡ଼ିଆ ତେଲ ଦରକାର। ମୁଁ ଏଠି ନଡ଼ିଆ ତେଲକୁ ରଖିଛି। ତାପରେ 2ରୁ 3ଟି ଆମକୁ ଭାଇଟାମିନ୍ ଇ କ୍ୟାପସୁଲ୍ ଦରକାର। ତ ମୁଁ ଏଠି ଭାଇଟାମିନ୍ ଇ କ୍ୟାପସୁଲ୍ ବି ରେଡ଼ି କରି ରଖିଛି। ତ ଏଇସବୁ ମୋର ଇନଗ୍ରିଡ଼ିଏଣ୍ଟ ଥିଲା। ତ ଏବେ ଚାଲନ୍ତୁ ୟାକୁ ପ୍ରିପେୟାର କରିବା। ୟାର ମେଥଡ଼ କେମିତି, ଆମେ ପ୍ରିପେୟାର କରିବାର ମେଥଡ଼ କେମିତି, ମୁଁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଇ ପେଷ୍ଟ ପ୍ରିପେୟାର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁ ଇନଗ୍ରିଡ଼ିଏଣ୍ଟର କ'ଣ କ'ଣ ବେନିଫିଟ୍ ରହିଛି ଆପଣମାନଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଏଇଠି କ'ଣ ନେଇଛି ନା ହାଫ୍ କପ୍ ଦହି ନେଇଛି। ସିଏ ବି ଘର ତିଆରି ଦହି, ଆପଣ ଚାହିଁଲେ ମାର୍କେଟରୁ ବି ନେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ହାଫ୍ କପ୍ ନେଇଛି। ଆପଣ ଆପଣଙ୍କର ହେୟାର କ୍ୱାଣ୍ଟିଟି ଅନୁସାରେ ଆପଣ ଏଇଠି ଦହି ନେବେ। ଆଉ ଦହିର ବେନିଫିଟ୍ କ'ଣ ରହିଛି ନା, ଦହି ଗୋଟେ ବହୁତ ହି ବଢ଼ିଆ କଣ୍ଡିସନର୍ ଭଳିଆ କାମ କରିଥାଏ ଆଉ ଆମର ସ୍କାଲ୍ପର ଯେଉଁ ସ୍କିନ୍କୁ ମଏଶ୍ଚର କରେ ଆଉ ଆମର ହେୟାରକୁ ବହୁତ ହି ବଢ଼ିଆ ସାଇନିଂ ବି କରାଏ। ଆଉ ଦହିରେ ଭାଇଟାମିନ୍ ଇର ବହୁତ ପରିମାଣରେ ରହିଛି ଆଉ ଆଣ୍ଟି ଅକ୍ସିଡାଣ୍ଟ ବି ଦହିରେ ରହିଛି। ସେଥିପାଇଁ ସିଏ ଆମର ହେୟାର ପାଇଁ ବହୁତ ହି ବେନିଫିଟ୍। ତ ଫ୍ରେଣ୍ଡସ୍, ମୁଁ ଏଠି ନେକ୍ସଟ ଇନଗ୍ରିଡ଼ିଏଣ୍ଟ କ'ଣ ନେଇଛି ନା ମେଥି ଦାନା। ମେଥି ଦାନା ବି ଆମର ହେୟାର ଗ୍ରୋଥ୍ କରିବାରେ ବହୁତ ହେଲ୍ପ କରିଥାଏ, ଆମର ସ୍କାଲ୍ପକୁ ନରିସିଂ କରିଥାଏ ଆଉ ଆମର ହେୟାର ଫଲ୍କୁ କଣ୍ଟ୍ରୋଲ କରିବାରେ ମଧ୍ୟ ହେଲ୍ପ କରିଥାଏ। ମେଥି ଦାନାରେ କ'ଣ ରହୁଛି ନା ନିକୋଟିନିକ୍ ଏସିଡ୍ ପ୍ରୋଟିନ୍ସ, ଯେଉଁଟାକି ଆମର ହେୟାର ଗ୍ରୋଥ୍ କରିବାରେ ବହୁତ ହେଲ୍ପ ହେଇଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି 2 ଚାମଚ ମେଥି ଦାନା ନେଇଛି, ଯେଉଁଟାକି 6ରୁ 7 ଘଣ୍ଟା ମୁଁ ତାକୁ ଅଲରେଡ଼ି ଭିଜେଇକି ରଖିଛି। ଦେଖନ୍ତୁ କେତେ ସୁନ୍ଦର ଏଇଟା ଫୁଲି ଯାଇଛି, ତା'ର ସାଇଜ୍ ପୁରାପୁରି ଡବଲ୍ ହେଇଯାଇଛି ଦେଖୁଥିବେ। ଆଉ ମେଥି ଦାନାରେ ଯେତେବେଳେ ଆପଣ ପାଣି ଦେଉଛନ୍ତି, ସେଠି ଅଳ୍ପ ପାଣି ଦେଇକିନା ତାକୁ ଭିଜାନ୍ତୁ, କାହିଁକିନା ସେଇ ପାଣିଟାକୁ ଆପଣ ଯେତେବେଳେ ବାହାର କରିବେ ସେଇଟା ଆପଣ ୱେଷ୍ଟ କରିବେନି, ସେଇଟାକୁ ରଖିବେ। ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ଆପଣଙ୍କୁ ଏକ୍ସଟ୍ରା ପାଣିର ଆଡ଼୍ କରିବା ପାଇଁ ଦରକାର ପଡ଼ିବ, ତାହେଲେ ଆମେ ସେତେବେଳେ କ'ଣ କରିବା ନା ଏଇ ପାଣିଟାକୁ ହିଁ ଆମେ ୟୁଜ୍ କରିପାରିବା। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ସବୁବେଳେ ମାର୍କ କରିବେ ଟିକେ, ଯେତେବେଳେ ଆପଣ ମେଥିଟାକୁ ଭିଜାଉଛନ୍ତି ସେଇଥିରେ ଅଳ୍ପ ପାଣି ଦେଇକି ତାକୁ ଭିଜେଇବେ, କାହିଁକିନା ଆମେ ପାଣିଟାକୁ ୱେଷ୍ଟ କରିବାନି। ସେଟାକୁ ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା ତାକୁ ସେତେବେଳେ ଆମେ ୟୁଜ୍ କରିନେବା। ତ ଫ୍ରେଣ୍ଡସ୍, ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆମେ ଏଠି କ'ଣ ନେଇଛୁ ନା ବେସନ। ବେସନ ଆମର ସ୍କାଲ୍ପକୁ ଅଏଲି ରଖିଥାଏ, ଡ୍ରାଇନେସ୍ରୁ ଦୂର ରଖିଥାଏ ଆଉ ବେସନ ଆମର ଇମ୍ପ୍ରୁଭ୍ କରିଥାଏ ହେୟାର ଗ୍ରୋଥକୁ, ଯେଉଁଥିରେ କି ଆମର ହେୟାର ବହୁତ ହି ଗହଳିଆ ହେଇଥାଏ ଆଉ ସେ ହେୟାର ଲସ୍କୁ ବି କମେଇଥାଏ, ଡେଣ୍ଡ୍ରଫ୍କୁ ବି ଦୂର କରିଥାଏ।
ତ ସେଥିପାଇଁ ଆମେ ଏଇଠି ବେସନକୁ ନେଇଛୁ। ତ ଫ୍ରେଣ୍ଡସ୍, ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଲେମ୍ବୁ। ମୁଁ ଏଇଠି ଫାଳେ ଲେମ୍ବୁ ନେଇଛି। ଲେମ୍ବୁ ବି ଆମର ହେୟାର ପାଇଁ ବହୁତ ହି ଇଫେକ୍ଟିଭ୍ ବା ଆମର ସ୍କାଲ୍ପ ପାଇଁ ବହୁତ ହି ଇଫେକ୍ଟିଭ୍। ସିଏ ଆମର ହେୟାରକୁ କ'ଣ କରିଥାଏ ନା ବହୁତ ସଫ୍ଟ ବନେଇଥାଏ ଆଉ ସାଇନିଂ କରାଇଥାଏ ଆଉ ଆମର ଡେଣ୍ଡ୍ରଫ୍କୁ ବି ରିମୁଭ୍ କରିବାରେ ହେଲ୍ପ କରିଥାଏ। ସେଥିପାଇଁ ମୁଁ ଏଇଠି ଫାଳେ ଲେମ୍ବୁ ନେଇଛି। ତ ଫ୍ରେଣ୍ଡସ୍, ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ନଡ଼ିଆ ତେଲ। ଆପଣ ଯେକୌଣସି ବ୍ରାଣ୍ଡର ବି ନଡ଼ିଆ ତେଲ ୟୁଜ୍ କରିପାରିବେ ବା ଘର ତିଆରି ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ନଡ଼ିଆ ତେଲ ଆମର ହେୟାର ପାଇଁ ବହୁତ ହି ଇଫେକ୍ଟିଭ୍। ସିଏ ଆମର ସ୍କାଲ୍ପର ବ୍ଲଡ଼ ସାର୍କୁଲେସନକୁ ଇମ୍ପ୍ରୁଭ୍ କରାଇଥାଏ ଆଉ ଆମର ସ୍କାଲ୍ପକୁ ଅଏଲି ରଖିଥାଏ, ଡ୍ରାଇନେସ୍ରୁ ଦୂର କରିଥାଏ। ସେଥିପାଇଁ ଆମର ଡେଣ୍ଡ୍ରଫ୍କୁ ବି ସିଏ ରୋକିଥାଏ। ସେଥିପାଇଁ ମୁଁ ଏଇଠି ନଡ଼ିଆ ତେଲ ୟୁଜ୍ କରୁଛି। ସୋ ଫ୍ରେଣ୍ଡସ୍, ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି vitamin E capsule. Vitamin E capsule ଆପଣଙ୍କ ପାଖରେ ଥିବା ଫାର୍ମାସିରୁ ଆପଣଙ୍କୁ ଇଜିଲି ଆପଣ ତାକୁ ପାଇପାରିବେ ଆଉ ଆପଣଙ୍କର ୱିସ୍ ଅନୁସାରେ ଆପଣ ବ୍ରାଣ୍ଡ ଚୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଭାଇଟାମିନ୍ ଇ ଆମର ହେୟାର ପାଇଁ କ'ଣ ବେନିଫିଟ୍ ରହିଛି ନା ସିଏ ଆମର ହେୟାର କ୍ୱାଲିଟି ଏବଂ ଟେକ୍ସଚରକୁ ଇମ୍ପ୍ରୁଭ୍ କରିଥାଏ ଆଉ ଆମର ହେୟାରକୁ ସାଇନିଂ ଆଣ୍ଡ ନରିସିଂ କରିବାରେ ମଧ୍ୟ ହେଲ୍ପ କରିଥାଏ ଆଉ ଆମର ସ୍କାଲ୍ପକୁ ହାଇଡ୍ରେଟ୍ କରିବାରେ ମଧ୍ୟ ଭାଇଟାମିନ୍ ଇ କ୍ୟାପସୁଲ୍ ହେଲ୍ପ କରିଥାଏ ଆଉ ଡେଣ୍ଡ୍ରଫ୍କୁ ରିମୁଭ୍ କରିବାରେ ମଧ୍ୟ ଭାଇଟାମିନ୍ ଇ କ୍ୟାପସୁଲ୍ ଆମକୁ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ମୁଁ ଏଇଠି ତିନୋଟି ଭାଇଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିବି। ଆପଣ ଆପଣଙ୍କର ହେୟାର କ୍ୱାଣ୍ଟିଟି ଅନୁସାରେ ଆପଣ ତାକୁ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ତ ଫାଷ୍ଟ କ'ଣ କରିବା ନା ମୁଁ ମେଥିକୁ ଯେଉଁ ପାଣିରେ ଯେଉଁ ଭିଜେଇଥିଲି ତାକୁ ଛାଣି ନେବି ଆଉ ତା'ର ପାଣିକୁ ରଖିବି, କାହିଁକିନା ମୁଁ ଆଗରୁ ବି କହିଛି ଏ ପାଣିଟାକୁ ରଖିବା, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା ଯଦି ଆମର ଦରକାର ପଡ଼ିବ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଇଥିରେ ଆମେ ତାକୁ ବା ପେଷ୍ଟ ବନେଇଲା ବେଳେ ଦରକାର ହେଲେ ଆମେ ସେଇଥିରେ ତାକୁ ଆଡ଼୍ କରିବା। ତ ମୁଁ ଦେଖନ୍ତୁ ଏଇଠି ମେଥିକୁ ଭଲ ଭାବରେ ଛାଣି ନେଲି। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ନର୍ମାଲ୍ ଯେଉଁ ବ୍ଲେଣ୍ଡର ୟୁଜ୍ କରେ ଘରେ ସେଇଟାକୁ ୟୁଜ୍ କରିବି। ଏଥିରେ ମୁଁ ଏବେ ବ୍ଲେଣ୍ଡରରେ ମେଥିକୁ ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ୟାକୁ ଆମେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତିକି ଏଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ ଆଉ ପେଷ୍ଟଟା ବହୁତ ଭଲ ଭାବରେ ପ୍ରିପେୟାର ହେବ। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପେଷ୍ଟଟି ପୁରାପୁରି ରେଡ଼ି ହେଇଯାଇଛି। ଏଇଟା ବହୁତ ବଢ଼ିଆ ପୁରା ଫାଇନ୍ ହେଇଛି। ତାପରେ କ'ଣ କରିବା ନା ଆମେ ଏଇଠି ଗୋଟେ ବାୱେଲ୍ ୟୁଜ୍ କରିବା, ଯେଉଁଥିରେ ଆମେ କି ପେଷ୍ଟଟି ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଇଠି ଗୋଟେ ବାୱେଲ୍ ନେଇଛି। ଫାଷ୍ଟ ଏଇଥିରେ ମୁଁ ଦହିକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଇଠି ଦହି ଆଡ଼୍ କରିନେଲି। ଦହିଟାକୁ ବି ପୁରାପୁରି ଆମେ ଗୋଳେଇକି ରଖିଛୁ, ଯେଉଁଟାକି ପୁରା ଫାଇନ୍ ହେଇଛି, କାହିଁକିନା ଯେତେ ସୁନ୍ଦର ଆମର ପେଷ୍ଟଟି ପ୍ରିପେୟାର ହେବ ସେତେ ଇଫେକ୍ଟିଭ୍ ହେବ। ସେଥିପାଇଁ ମୁଁ ଦହିକୁ ଅଲରେଡ଼ି ପୁରାପୁରି ଫାଇନ୍ କରି ରଖିଥିଲି। ଏବେ ସେଇଥିରେ ଆମେ ଯେଉଁ ମେଥିର ପେଷ୍ଟଟାକୁ ଆଡ଼୍ କରିବା। ଏମିତି ତାକୁ ଟିକେ ଫାଷ୍ଟ ଗୋଳେଇ ନେବା। ତାପରେ ଏଇଥିରେ ଗୋଟେ ଚାମଚ ମୁଁ ନଡ଼ିଆ ତେଲ ଆଡ଼୍ କଲି। ତାକୁ ପୁଣି ଗୋଳେଇ ନେବା ଟିକେ। ଏବେ ଏଇଥିରେ ଗୋଟେ ଚାମଚ ବେସନକୁ ଆଡ଼୍ କରିନେବା। ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ନେକ୍ସଟ ଏଇଥିରେ ଆମେ ଲେମ୍ବୁ ୟୁଜ୍ କରିନେବା। ମୁଁ ଏଇଠି ଫାଳେ ଲେମ୍ବୁ ୟୁଜ୍ କରିଛି। ଆପଣ ଆପଣଙ୍କର ହେୟାର କ୍ୱାଣ୍ଟିଟି ଅନୁସାରେ ବା ପେଷ୍ଟର କ୍ୱାଣ୍ଟିଟି ଅନୁସାରେ ଆପଣ ଲେମ୍ବୁ ଆଡ଼୍ କରିନେବେ।
ଲାଷ୍ଟରେ ଫ୍ରେଣ୍ଡ, ଆମେ ଏଇଠି ଭାଇଟାମିନ୍ ଇ କ୍ୟାପସୁଲ୍କୁ ଆଡ଼୍ କରିନେବା। ମୁଁ ଏଇଠି ତିନୋଟି ଭାଇଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରୁଛି, କାହିଁକିନା ମୋର ହେୟାର କ୍ୱାଣ୍ଟିଟି ଅନୁସାରେ ମୁଁ ତିନୋଟି ୟୁଜ୍ କରିଛି। ଆପଣ ଆପଣଙ୍କ ହେୟାର କ୍ୱାଣ୍ଟିଟି ଅନୁସାରେ ୟୁଜ୍ କରିନେବେ। ଆଉ ତାକୁ ଭଲ ଭାବରେ ତାକୁ କଟ୍ କରିକିନା ସେଇଥିରେ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ଆମର ସବୁ ଇନଗ୍ରିଡ଼ିଏଣ୍ଟ ଏବେ ଆମେ ଆଡ଼୍ କରିସାରିଛୁ। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା, କାହିଁକିନା ଆମର ପେଷ୍ଟଟି ଯେତେ ଭଲ ହେବ ସେତେ ହିଁ ଇଫେକ୍ଟିଭ୍ ହେବ। ଦେଖନ୍ତୁ, ଏଇଠି ଟିକେ ପାଣି ଆଡ଼୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଯେଉଁ ଆଗରୁ ଛାଣିକି ରଖିଥିଲି ପାଣିଟା, ସେଇଟା ହିଁ ଏଇଥିରେ ଆଡ଼୍ କରିବି। ଏବେ ଦେଖନ୍ତୁ, ମିକ୍ସ କରିଦେବା ତାକୁ ଆଉଥରେ ପୁଣି ଭଲ ଭାବରେ। ଏଇ ପେଷ୍ଟଟି ଆମେ ଯେତେ ଭଲ ବନେଇବା ସେତେ ଇଫେକ୍ଟିଭ୍ ହେବ। ଆଉ ଏଇଟାକୁ ବେଶୀ ପାଣିଆ ବନେଇବାନି, କାହିଁକିନା ବେଶୀ ପାଣିଆ କଲେ ସେଇଟା ବହିଯିବ ଯେତେବେଳେ ଆମେ ଚୁଟିରେ ଲଗେଇବୁ। ତ ଫ୍ରେଣ୍ଡସ୍, ୟାର ଯେତିକି ଆପଣଙ୍କର ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଛି, ଆପଣଙ୍କୁ ଇଜିଲି ଆଭେଲେବୁଲ୍ ହେଇଯିବ। ସେଥିପାଇଁ ଆପଣ ୟାକୁ ନିହାତି ଟ୍ରାଏ କରନ୍ତୁ। ଆପଣ ନିଜେ ଜାଣିପାରିବେ ୟାର କେମିତି ରେଜଲ୍ଟ ଆସୁଛି ଆଉ ୟାର ବହୁତ ହି ବଢ଼ିଆ ରେଜଲ୍ଟ ଆସିବ। ସେଥିପାଇଁ ୟାକୁ ଆପଣ ନିହାତି ଟ୍ରାଏ କରନ୍ତୁ, ଦେଖିବେ ୟାର ବହୁତ ସାରା ବେନିଫିଟ୍ ପାଇବେ। ତ ଫ୍ରେଣ୍ଡସ୍, ଦେଖିପାରିଲେ ଆପଣ, ଏବେ ଏଇ ପେଷ୍ଟଟି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏବେ କ'ଣ କରିବେ ନା, ୟାକୁ ଆପଣ ସ୍କାଲ୍ପରେ ମସାଜ କରି କରି ତାକୁ ଆପ୍ଲାଏ କରିବେ। ଭଲ ଭାବରେ ତାକୁ ମସାଜ କରିବେ, ଚାରିପଟେ ଯେମିତି ଲାଗିବ ଫ୍ରେଣ୍ଡସ୍। ତାପରେ ତାକୁ କ'ଣ କରିବେ ନା, 30ରୁ 45 ମିନିଟ୍ସ ତାକୁ ଛାଡ଼ିଦେବେ। 30ରୁ 45 ମିନିଟ୍ସ ହେଲା ପରେ କ'ଣ କରିବେ ନା, ତାକୁ ୱାର୍ମ ୱାଟରରେ ତାକୁ ଭଲ ଭାବରେ ଧୋଇ ନେବେ। ଆଉ ଯେଉଁଦିନ ୟାକୁ ଲଗେଇବେ ଫ୍ରେଣ୍ଡସ୍, ସେଇଦିନ ମୁଣ୍ଡରେ ସାମ୍ପୁ କରିବେନି, ତାର ନେକ୍ସଟ ଦିନ ଆପଣ ସାମ୍ପୁ କରିବେ, କାହିଁକିନା ୟାର ରେଜଲ୍ଟ ବହୁତ ଭଲ ଆସିବ। ଆଉ ଫ୍ରେଣ୍ଡସ୍, ୟାକୁ ଆପଣ ସପ୍ତାହରେ ଥରେ ୟୁଜ୍ କରନ୍ତୁ। ଆପଣ ଦେଖିବେ ଫ୍ରେଣ୍ଡସ୍, 6ରୁ 8 ୱିକ୍ସ ଆପଣ ୟାକୁ ଆପ୍ଲାଏ କରିଲା ପରେ ଆପଣଙ୍କର ରେଜଲ୍ଟ ବହୁତ ବଢ଼ିଆ ଆସିବ। ଆପଣଙ୍କର ଡେଣ୍ଡ୍ରଫ୍ ପୁରାପୁରି ରିମୁଭ୍ ହେଇଯିବ, ହେୟାର ଗ୍ରୋଥ୍ ବି ହେବ, ହେୟାର ଲସ୍ ବି କମିଯିବ। ତ ଫ୍ରେଣ୍ଡସ୍, ୟାକୁ ନିହାତି ଆପଣ ଘରେ ଟ୍ରାଏ କରନ୍ତୁ ଆଉ ୟାର ରେଜଲ୍ଟ ଆପଣ ମୋତେ ମୋର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏ ଆଣ୍ଟି ଡ୍ୟାଣ୍ଡ୍ରଫ୍ ପେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆଉ ୟାର ରେଜଲ୍ଟ ମୋତେ ନିହାତି ଜଣାଇବେ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ,